ଲକଡାଉନ ସମୟରେ ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଗମନ ନେଇ ଜନସାଧାରଣଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ଇତିମଧ୍ୟରେ ଜଗତସିଂହପୁର ଜିଲ୍ଲାରେ ପାଖାପାଖି 5000 ପ୍ରବାସୀ ଓଡ଼ିଆ ଓ ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଟ୍ରେନ୍ ଏବଂ ବସ୍ରେ ଘରକୁ ଫେରିବା ପାଇଁ ଅନଲାଇନ୍, ଅଫଲାଇନ୍ରେ ନାମ ପଞ୍ଜୀକରଣ କରିସାରିଲେଣି। ଅପରପକ୍ଷରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ 14 ଦିନ ରଖି ସେମାନଙ୍କ ଖାଇବା ପିଇବା, ସୁବିଧା ଅସୁବିଧା ବୁଝିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପଞ୍ଚାୟତ ସ୍ତରରେ ତତ୍ପରତା ବଢ଼ିଯାଇଛି। ବିଶେଷ କରି କରୋନା ଯୋଦ୍ଧା ସାଜିଥିବା ପଞ୍ଚାୟତର ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୋଟାମୋଟି ଭାବେ ପ୍ରସ୍ତୁତ ରହିଛନ୍ତି। ହେଲେ ପ୍ରବାସୀଙ୍କ ସଂଖ୍ୟାକୁ ନେଇ ପ୍ରତି ପଞ୍ଚାୟତରେ ଏତେ ପରିମାଣରେ ସେଣ୍ଟରରେ ବେଡ୍ ପ୍ରସ୍ତୁତ ହୋଇନଥିବା ନେଇ ସରପଞ୍ଚମାନଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଛି। ଏହି ଅବସରରେ ଜିଲ୍ଲାପାଳ ଘନ ଘନ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ଯାଞ୍ଚ କରୁଛନ୍ତି। ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲ ପଞ୍ଚାୟତର ଅମଣିଆ ପାଟଣା ହାଇସ୍କୁଲରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସେଣ୍ଟର ଖୋଲାଯାଇଛି। ସେଠାରେ 130 ଜଣଙ୍କ ନାମ ପଞ୍ଜୀକରଣ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 26ଟି ବେଡ୍ର ପ୍ରସ୍ତୁତ ସରିବା ସହ ରହିବା, ଖାଇବା, ପାନୀୟ ଜଳ, ଲାଇଟ୍, ପାଇଖାନା ବ୍ୟବସ୍ଥା ସହ ମହିଳା ଓ ପୁରୁଷଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରଖାଯାଇଛି ବୋଲି ପୂର୍ବତନ ସରପଞ୍ଚ ପ୍ରକାଶ କରିଛନ୍ତି।
ପ୍ରଶାନ୍ତ କୁମାର ବାରିକ, ଏକ୍ସ ସରପଞ୍ଚ, ବର୍ତ୍ତମାନ ମିସେସ୍ ସରପଞ୍ଚ ଅଛନ୍ତି। ଆମର ଏଠି ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଛି ଅମଣିଆପାଟଣା ହାଇସ୍କୁଲରେ, ଏଠି ବର୍ତ୍ତମାନ ଆମର 26ଟି ବେଡ଼୍ ଅଛି। ଆମେ 150 ବେଡ଼୍ ପାଇଁ ପ୍ରସ୍ତୁତ ଅଛୁ ଏବଂ ଆସନ୍ତାକାଲି ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଏଠି ଆମର ଏବେ ପଞ୍ଜୀକୃତ କରିଛନ୍ତି 130 ଜଣ ଏବଂ ଅନଲାଇନ୍ରେ ମଧ୍ୟ 20-30 ଜଣ କରିଛନ୍ତି। ତଥାପି ଆମେ 160, 170 ଲୋକ ପାଇଁ ବ୍ୟବସ୍ଥାରେ ଅଛୁ। ଏଠି ୱାଟର ସପ୍ଲାଏ ଆମେ ଠିକ୍ ଭାବରେ କରିଛୁ। ଆମର ଆକ୍ୱାଗାର୍ଡ଼ ଲାଗିଛି, ଛଅଟି ଲାଟ୍ରିନ୍ ଆମେ ପ୍ରସ୍ତୁତ କରିଛୁ ଏବଂ ଯେତେ ପିଲା ଏଠି ବାହାରୁ ଆସିବେ, ବାହାର ରାଜ୍ୟରୁ, ତାଙ୍କ ରହିବା, ଖାଇବା ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଲାଇଟ୍ ପାଇଁ ଆମେ ଇନଭର୍ଟର ଲାଗେଇଛୁ ଏବଂ ଆମର ସାନିଟାଇଜର ଆଉ ବ୍ଲିଚିଂ, ସମସ୍ତ ପ୍ରକାର ଜିନିଷ ଯାହା ଆମେ ଆନୁଷଙ୍ଗିକ ଜିନିଷ ପ୍ରସ୍ତୁତ ରଖିଛୁ। ଯେତେବେଳେ ଯେଉଁ ଅବସ୍ଥା ଆସିବ, ତାକୁ ଆମେ ସମ୍ମୁଖୀନ ହେବୁ। ମେଡ଼ିସିନ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଛୁ, ସାମାନ୍ୟ ମେଡ଼ିସିନ। ଆମେ ଏଠି ମହିଳାମାନଙ୍କ ପାଇଁ, ଯେଉଁମାନେ ବାହାରୁ ଆସିବେ ବାହାର ରାଜ୍ୟରୁ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ରୁମ୍ ପ୍ରସ୍ତୁତ କରିଛୁ। ତାଙ୍କ ପାଇଁ ଅଲଗା ପୃଥକ ଭାବରେ ଲାଟ୍ରିନ୍ ଏବଂ ବାଥରୁମ୍ ପ୍ରସ୍ତୁତ କରିଛୁ ଏବଂ ତାଙ୍କୁ କିଭଳି ସେ ସୁବିଧାରେ ରହିବେ, ତାଙ୍କ ପାଇଁ ଆମେ 24 ଘଣ୍ଟାର ଆମେ ୱାଚମ୍ୟାନ୍ ପ୍ରସ୍ତୁତ କରି ରଖିଛୁ ଏବଂ ଲାଟ୍ରିନ୍ ଫାଟ୍ରିନ୍ ସଫା କରିବା ପାଇଁ ସମସ୍ତ ପ୍ରକାର ଆମେ ବ୍ୟବସ୍ଥାରେ ଅଛୁ।
ସେହିପରି ଗରାମ ପଞ୍ଚାୟତରେ 160ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କ ନାମ ପଞ୍ଜୀକୃତ ହୋଇଛି। ସେମାନଙ୍କ ପାଇଁ ଗରାମ ଦଧିବାମନ ହାଇସ୍କୁଲରେ ସେଣ୍ଟର କରାଯାଇଛି। ବିଡ଼ିଓଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 15ଟି ବେଡ୍ର ପ୍ରସ୍ତୁତି ସରିଛି। ଏଥିସହିତ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ହେଲେ ଏ ସମୟରେ ସମସ୍ତ ଖର୍ଚ୍ଚ ନିଜ ହାତରୁ କରିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ସରପଞ୍ଚ।
ଦୀପାରାଣୀ ଜେନା, ଗରାମ ପଞ୍ଚାୟତର ସରପଞ୍ଚ। ଯେତେବେଳେ ପ୍ରଥମ ଆମେ କରୋନା ସଚେତନତା ବିଷୟରେ ଶୁଣିଲୁ, ଆମ ଦଧିବାମନ ଜିଉ ଗଭ୍ଟ ହାଇସ୍କୁଲକୁ ଆମେ 15ଟା ବେଡ଼୍ ବିଡ଼ିଓଙ୍କ କହିବା ଅନୁସାରେ ଆମେ ତାକୁ କରିଥିଲୁ। ତାପରେ ଏବେ ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଗଲା। ଆମେ 162, 200 ପାଖାପାଖି କଲୁଣି, କିନ୍ତୁ ତା ଭିତରୁ କିଏ ଆସିବେ ନ ଆସିବେ ସେ କଥା ଆମେ କହିପାରିବୁନି। କିନ୍ତୁ ଆର୍ଥିକ ତ ଜାଣିଛନ୍ତି ସରପଞ୍ଚମାନଙ୍କର ଅବସ୍ଥା, ସେଇଠୁ ସବୁକିଛି ଆମେ ହାତରୁ ଖର୍ଚ୍ଚ କରୁଛୁ। ସେ କଥାଟି ଆମର ଅସନ୍ତୋଷ ରହୁଛି ମନରେ। ଆଉ ଲକଡାଉନ୍ ହିସାବରେ ସବୁ ଦୋକାନ ବି ବନ୍ଦ, ତ ଆମକୁ ବହୁତ ମାନେ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ଆମେ ହାତରୁ ମାସ୍କ ବାଣ୍ଟୁଛୁ, ସେଠୁ ଯେଉଁ ଗରିବ ଦୁଃଖୀ ଲୋକଙ୍କୁ ନିଜ ହାତରୁ ତାଙ୍କୁ ଖାଦ୍ୟ ବି ଦେଉଛୁ। ଆଉ ପଞ୍ଚାୟତରେ ଯେତେବେଳେ ଯିଏ ଆସିଲା, ସବୁ ହାତରୁ ସାହାଯ୍ୟ ଦେବାଟା ଆମକୁ ବହୁତ କଷ୍ଟ ହେଉଛି। ସବୁ ସୁବିଧା ସୁଯୋଗ, ତାପରେ ଆମ ପିଳୁଟ ଆଣିକି ଯେଉଁ ପାଣି ଆକ୍ୱାଗାର୍ଡ଼ ଟାଇପ୍ର, ତାକୁ ବି ଆଣିକି ଆମେ ରଖିଛୁ। ସେଇଠୁ ସବୁ ବ୍ୟବସ୍ଥା କରିଛୁ। ଆଉ ଯେତିକି ଆମର ସମ୍ବଳ ଆମେ ସେତିକି କରିପାରୁଛୁ। ପ୍ରଶାସନ ତରଫରୁ ଯାହା ନିୟମ, ବେନିୟମ ତ ହେଇପାରୁନି, ଯାହା ନିୟମ ଅନୁସାରେ ଆମେ ଚାଲିଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।